ଭୁଲରେ ମଧ୍ୟ କାହାକୁ କୁହନ୍ତୁ ନାହିଁ ଏହି ପାଞ୍ଚଟି ଗୁପ୍ତ କଥା। ବ୍ୟକ୍ତିଙ୍କ ଜୀବନରେ ଏଭଳି କେତେକ ରହସ୍ୟ ରହିଛି ଯାହାକୁ ଅନ୍ୟ କାହାର ସମ୍ମୁଖରେ କହିବା ଉଚିତ ନୁହେଁ, କାରଣ ଏପରି କରିବା ଦ୍ୱାରା ନିଜର ହିଁ କ୍ଷତି ହୋଇଥାଏ। ସେଭଳି କେତେକ ରହସ୍ୟ ମଧ୍ୟରୁ ଏପରି ପାଞ୍ଚଟି ରହସ୍ୟ ବିଷୟରେ ଜାଣନ୍ତୁ ଯାହା କାହାକୁ ମଧ୍ୟ କହିବା ଉଚିତ ନୁହେଁ। ଯଦି ଆପଣ ନିଜ ଗୁରୁଙ୍କଠାରୁ କୌଣସି ମନ୍ତ୍ର ଶିଖିଛନ୍ତି, ତେବେ ତାହାକୁ ସର୍ବଦା ଗୁପ୍ତ ରଖନ୍ତୁ, କାରଣ ରହସ୍ୟ ହୋଇ ରହିଲେ ହିଁ ତାହାର ସଠିକ୍ ଫଳ ବା ସିଦ୍ଧତା ମିଳିଥାଏ। ଶାସ୍ତ୍ରରେ ଗୁପ୍ତଦାନର ବିଶେଷ ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ଏପରି ମାନ୍ୟତା ରହିଛି ଯେ ଗୁପ୍ତଦାନ କରିବା ଦ୍ୱାରା ଅକ୍ଷୟ ପୁଣ୍ୟ ସହ ଦେବୀ ଦେବତାଙ୍କ ଆଶୀର୍ବାଦ ମିଳିଥାଏ। ତେଣୁ ଯେଉଁ ଦାନ ଗୁପ୍ତରେ କରାଯାଏ ତାକୁ କାହାକୁ ମଧ୍ୟ କୁହାଯାଇନଥାଏ। ପତି ପତ୍ନୀଙ୍କ ଭିତରେ କୌଣସି କାରଣରୁ ଝଗଡ଼ା ହେଲେ ତାହା ଅନ୍ୟ କାହାକୁ କହିବା ଉଚିତ ନୁହେଁ। ଏହାଦ୍ୱାରା ଅଧିକ କଲହ ହୋଇଯାଇଥାଏ। ଏପରି କୁହାଯାଏ ଯେ ଅତି ଆବଶ୍ୟକ ନହେଲେ ନିଜ ପ୍ରକୃତ ବୟସ କାହାକୁ କହିବା ଉଚିତ ନୁହେଁ। ବାରମ୍ବାର ବୟସ ଜଣାଇଲେ ନିଜର ଇଚ୍ଛା ଶକ୍ତି ଓ ଉତ୍ସାହ କମିଯାଇଥାଏ। ଏଭଳି କେତେକ ଘରୋଇ ଔଷଧ ରହିଛି ଯାହା ଅନ୍ୟକୁ କହିବା ଉଚିତ ନୁହେଁ, ମାତ୍ର ଆବଶ୍ୟକ ହେଲେ ତାହା ପ୍ରସ୍ତୁତ କରି ଅନ୍ୟକୁ ଦେଇପାରିବେ। ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଏବେ ହିଁ ସାଙ୍ଗମାନଙ୍କୁ ସେୟାର କରି ନିହାତି ଭାବେ ଜଣାଇ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।